କିନ୍ତୁ ତାଠୁ ଆହୁରି ସାଂଘାତିକ, ଯୋଉ ବିକ୍ରମ ପଣ୍ଡା ଗଞ୍ଜାମର ବିଜୁ ଜନତା ଦଳର ସଭାପତି, ସେଇ ବିକ୍ରମ ପଣ୍ଡାଙ୍କୁ ଆଜି ଗୋଟେ ମିଛ ଷଡଯନ୍ତ୍ର କରି ଗିରଫ କରିଛି ଭାରତୀୟ ଜନତା ପାର୍ଟିର ସରକାର। ଏଇ କଥାକୁ ମୁଁ ନିନ୍ଦା କରୁଛି, ମୁଁ ଭର୍ତ୍ସନା କରୁଛି। ରାଜନୈତିକ ପ୍ରତିଦ୍ୱନ୍ଦିତା ରହିବ, ଆକ୍ରୋଶ ରହିବ, ଦୋଷ ପ୍ରତ୍ୟାରୋପ ରହିବ, କିନ୍ତୁ ଗୋଟେ ଟାଣୁଆ ନେତା ବିଜୁ ଜନତା ଦଳର ବୋଲି କାଳେ ସିଏ ସେଇଠି ଲାଗିକି ଅନ୍ୟମାନଙ୍କ ସାଙ୍ଗେ ମିଶିକିରି କାଳେ ବିଜୁ ଜନତା ଦଳ ଜିତିଯିବ, ସେଥିପାଇଁ ତାକୁ ମିଛରେ ପୀତବାସ ପଣ୍ଡା ହତ୍ୟାରେ ତାକୁ ମିଛରେ ଗିରଫ କରିଛନ୍ତି। ତା ନାଁରେ ମିଛି ମିଛିକିଆ ଚାର୍ଜ ଫ୍ରେମ କରିଛନ୍ତି। ରାତିରେ ବସିକି ଷଡଯନ୍ତ୍ର କରୁଛନ୍ତି କେମିତି ୟାଙ୍କୁ ଫସେଇବା। ମୁଁ ଚ୍ୟାଲେଞ୍ଜ ଦେଇକି ଏଠି କହୁଛି, ଭାରତୀୟ ଜନତା ପାର୍ଟି ସଚେଷ୍ଟା କରୁ। ନୂଆପଡା ବିଜୁ ଜନତା ଦଳର ଥିଲା ଏବଂ ବିଜୁ ଜନତା ଦଳର ରହିବ। ଆପଣ କେତେ ଜଣଙ୍କୁ ଗିରଫ କରିବେ ଆମେ ଦେଖିବୁ, କେତେ ଜଣଙ୍କୁ ଆପଣ ଗିରଫ କରିବେ ଦେଖିବୁ। ଆଜି ବିକ୍ରମ ପଣ୍ଡାକୁ ଗିରଫ କରିଛନ୍ତି, ଆମେ ସମସ୍ତେ ଗିରଫ ହବା ପାଇଁ କି ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ମାନେ 4.5 କୋଟି ଓଡିଆ, ଏତିକି ମନେ ରଖ। ତମର ଜେଲରେ ଜାଗା ମିଳିବନି, ତମର ପୋଲିସ ଷ୍ଟେସନରେ ଜାଗା ସରିଯିବ। ତମେ ଆମକୁ କେତେ ଗିରଫ କରିବ ଆମେ ଦେଖିବୁ। ବନ୍ଧୁଗଣ, ସେମାନେ ନିଜେ ମାରିଲେ ପୀତବାସ ପଣ୍ଡାକୁ, ତାଙ୍କ ଦଳର ନେତା ସିଏ ଥିଲା ପୀତବାସ ପଣ୍ଡା ବିଜେପିର। ସେଠାର ଅନ୍ୟ ଟାଣୁଆ ବିଜେପି ନେତା ବିଭୂତି ଜେନା ରାଜ୍ୟର ମନ୍ତ୍ରୀ, ଆଉ ଜଣେ ପ୍ରଦୀପ ପାଣିଗ୍ରାହୀ। ଇଏ ପ୍ରଦୀପ ପାଣିଗ୍ରାହୀ ଆଉ ବିଭୂତି ଜେନାଙ୍କ ଲଢେଇରେ ଆପଣ ପୀତବାସ ପଣ୍ଡାକୁ ମାରିଲେ। ଏବେ ସେଥିରୁ ଖସିବା ପାଇଁ କି ଆପଣ ବିକ୍ରମ ପଣ୍ଡା ମୁଣ୍ଡରେ ଅଠା ବୋଳୁଛନ୍ତି। ୟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ, କେବେ ବି ସ୍ୱୀକାର କରିବେ ନାହିଁ। ଏ ସରକାରର କଣ ଗୁଣ ଗାଇବା ଆପଣମାନେ ସବୁ ଜାଣିଛନ୍ତି। ମୁଁ ସୌମ୍ୟାଶ୍ରୀ କଥା କହିବି ନାହିଁ। ମୋ ଝିଅ ସୌମ୍ୟାଶ୍ରୀ ଆମ ସମସ୍ତଙ୍କର ଝିଅ, ଆପଣମାନଙ୍କର ଝିଅ। ସେଇ ସୌମ୍ୟାଶ୍ରୀ ଏଇ ବାଲେଶ୍ୱରର ସାଂସଦଙ୍କ ପାଖକୁ ଦୌଡ଼ି ଦୌଡ଼ି ତା ଚପଲ ଛିଣ୍ଡି ଯାଇଥିଲା, ନ୍ୟାୟ ମାଗିଲା, ଆପଣ ନ୍ୟାୟ ଦେଇପାରିଲେ ନାହିଁ। ସେଇ ସୌମ୍ୟାଶ୍ରୀ ବାଲେଶ୍ୱର ସଦରର ବିଧାୟକଙ୍କ ପାଖକୁ ଦୌଡ଼ିଲା ବିଜେପିର, ଆପଣ ନ୍ୟାୟ ଦେଇପାରିଲେ ନାହିଁ। ଆଉ ଆପଣ ପଳେଇଲେ କୁଆଡେ ନା ପଶ୍ଚିମବଙ୍ଗ ପଳେଇଲେ। ଏତେ ଆପଣଙ୍କର ମହିଳାଙ୍କ ପାଇଁ ଅଛି ସହାନୁଭୂତି, ଗଲେ ଭଲ କଥା, କିନ୍ତୁ ଏଇଠି କାହିଁ ରହିଲେ ନାହିଁ? ଏଇଠି କାହିଁ ରହିଲେ ନାହିଁ, ସେ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ଖାଲି ସେତିକି ନୁହେଁ, ଏ ବଳଙ୍ଗା ପୀଡ଼ିତା କଥା ପଡିଥିଲା, ଅନ୍ୟାନ୍ୟ ଝିଅମାନଙ୍କ କଥା ପଡିଛି ଏବଂ ଗୋଟେ ଦିନରେ 15ଟି ଝିଅଙ୍କର ଅପହରଣ ହଉଛି, ଦୁଷ୍କର୍ମ ହଉଛି, ହତ୍ୟା ହଉଛି, ଗଣଦୁଷ୍କର୍ମ ହଉଛି। ଏ ସରକାର ନୀରବ ରହିଛି। ଆପଣମାନେ ଏଥିରୁ ଜାଣିପାରୁଥିବେ କେତେ ମହିଳା ବିରୋଧୀ ଇଏ ସରକାର। ଆଜ ଗତକାଲି ରଶ୍ମି ପରିଡ଼ା ବୋଲି ଗୋଟେ ଝିଅ ଜଗତସିଂହପୁରର, ସିଏ ବିରୋଧ କଲା ଭାରତୀୟ ଜନତା ପାର୍ଟିକୁ ବୋଲି ତାକୁ ମାରିକି ତା ମୁଣ୍ଡକୁ ହାଣିକି ଦିଫାଳ କରିଛନ୍ତି। ଏତେ ଅସହିଷ୍ଣୁ ଏ ସରକାର। ଆଜ୍ଞା, ଆମେ ଜାଣିଛୁ ଯିଏ ନେତା ହବ ତା ହୃଦୟ ବହୁତ ବଡ ହେଇଥିବା ଦରକାର, ନବୀନ ପଟ୍ଟନାୟକଙ୍କ ଭଳିଆ ହୃଦୟ ହେଇଥିବା ଦରକାର ଯେ ବିପକ୍ଷକୁ ବିରୋଧକୁ ବି ନିଜ ହୃଦୟରେ ସମାହିତ କରିପାରିବ। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିର ସରକାର, କିଏ ଟିକେ ଆଙ୍ଗୁଠି ଦେଖେଇଲେ ତମେ କରିପାରିଲ ନାହିଁ ବୋଲି କହିଲେ ୟାଙ୍କର ରାଗ ହେଇଯାଉଛି, ଏମାନେ ମାରିବା ପାଇଁକି ଉଠି ଆସୁଛନ୍ତି। ଏଭଳି ଇଏ ସରକାର। ବନ୍ଧୁଗଣ, ଇଏ ସମୟ ଆସିଛି ଯେ ଆମେ ମାନେ ଇଏ ସରକାରକୁ ବିରୋଧ କରିବା। କେବଳ ବିରୋଧ କରିବାନି, ଓଡ଼ିଶା ମାଟିରୁ ତାଙ୍କୁ ମୂଳୋତ୍ପାଟନ କରିବା। ତାର କାରଣ ହେଲା ଇଏ ବିଜେପି ଓଡ଼ିଶା ବିରୋଧୀ। ଓଡ଼ିଶାଙ୍କର ସ୍ୱାର୍ଥରେ ବିଜେପି କାମ କରୁନାହିଁ, ଓଡ଼ିଶାଙ୍କର ସୁରକ୍ଷା ପାଇଁ ଚିନ୍ତା କରୁନାହିଁ, କାରଣ ଓଡ଼ିଆଙ୍କର ଦଳ ନୁହେଁ, ଓଡ଼ିଶାରୁ ତିଆରି ହେଇଥିବା ଦଳ ନୁହେଁ। ଇଏ ନାଗପୁରର ଦଳ, ଦିଲ୍ଲୀର ଦଳ। ଏଠି ଏ ବିଦେଶୀ ମାନେ ଶାସନ ଆମକୁ କରିବେ, ଆମକୁ ଗ୍ରହଣ ହବ ନାହିଁ। ତେଣୁ ଆପଣମାନେ ଆଜି ଏଠୁ ସଂକଳ୍ପ କରିକି ଯାଆନ୍ତୁ ଯେ ଭାରତୀୟ ଜନତା ପାର୍ଟିର ମୂଳୋତ୍ପାଟନ ଏଠୁ କରିବା ଏବଂ ଯେବେ ଯାଙ୍କେ ବିଜେପିକୁ ତାର ଚେର ଧରିକି ଉପାଡ଼ିକି ଆମେ ବଙ୍ଗୋପସାଗରରେ ନ ଫିଙ୍ଗିଛେ, ସେବେ ଯାଙ୍କେ ଆମେ ନିଶ୍ୱାସ ନବା ନାହିଁ, ସେବେ ଯାଙ୍କେ ଆମେ ଶାନ୍ତିରେ ବିଶ୍ରାମ କରିବା ନାହିଁ।
ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏହାପରେ ଗଣପତି ଗିରି, 2 ମିନିଟ ଭିତରେ ସବୁ ସାରନ୍ତୁ, କାରଣ ଗୌତମ ବାବୁ ଭାଷଣ ଦେବେ।
ଯୋଉ ନାରୀ କଥା କରିବେ ସବୁ।